ଭକତର ଆତ୍ମା ତୁ ହିଁ, ତୁ ପରା ଜୀବନ ଧନ, କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ। ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ସନ୍ଧାନ। ନିହାତି ଭାବରେ ଇସ୍କ ଟ୍ରାଫିକରେ ସେଇ ଯେଉଁ ଟ୍ରାଫିକ କଥା ଆପଣ କହୁଛନ୍ତି, ଏଇ ଫିଲ୍ମ ମାଧ୍ୟମରେ ଗୋଟେ ସୋସିଆଲ ମେସେଜ ଦିଆଯାଉଛି ସୋସାଇଟିକୁ। ଆଣ୍ଡ ରୋହନଜିତ ଦାସଙ୍କର ଏତେ ସୁନ୍ଦର ପ୍ରୟାସ ଏବଂ ଗ୍ରୀନ୍ ଚିଲିଜ୍ ଏଣ୍ଟରଟେନମେଣ୍ଟକୁ ଧନ୍ୟବାଦ ଏତେ ସୁନ୍ଦର ଫିଲ୍ମଟି ପ୍ରଡ୍ୟୁସ୍ କରିଥିବାରୁ ଆଣ୍ଡ ଏତେ ବଢ଼ିଆ ଗୀତ କରିଛନ୍ତି।
ସବୁ ଜାଗାରେ ଗୋଟେ
Thank you so much to the magical music composer and my favourite Asad Nizam. And ବହୁତ ସୁନ୍ଦର ଗୀତଟିକୁ ଲେଖିଛି ପୁଷ୍ପକ ପରିଡ଼ା ଆଣ୍ଡ ମୋ ସହିତ ଗାଇଛି ଅସୀମା, ବହୁତ ମିଠା ଗାଇଛି। And hope for the best, ମାନେ ଭଗବାନଙ୍କ ଆଶୀର୍ବାଦ ଏମିତି ଥାଉ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଆଗକୁ ବଢ଼ୁ ଏବଂ ଏଇ ଯେମିତି ଆଗରୁ ଭଲ ପାଇବା ଦେଇଛନ୍ତି ଏବଂ ଏଇ ଫିଲ୍ମଟିକୁ ଏବଂ ଏଇ ଗୀତ, ଏଥିରେ ଥିବା ଗୀତ ଗୁଡ଼ିକୁ ବହୁତ ବହୁତ ଭଲ ପାଇବା ଦେବେ।
ଯେ ଆପଣ ଗୀତ ଗାଇଲେ ଗୋଟେ ଚାରଚାନ୍ଦ ଲାଗିଯାଏ ସେ ସିନେମାର। ଯେ କଣ କଣ୍ଠରେ ସରସ୍ୱତୀ ଅଛନ୍ତି ନା?
ନିହାତି ଭାବରେ ମାଙ୍କର ଆଶୀର୍ବାଦ, ମା ସରସ୍ୱତୀଙ୍କ ଆଶୀର୍ବାଦ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ସମଗ୍ର ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଏତେ ସୁନ୍ଦର ଗାଇବା ପାଇଁ ଚେଷ୍ଟା କରୁଛି ଏବଂ ଗାଇପାରୁଛି। ଏମିତି ଭଲ ପାଇବା ନିହାତି ଭାବରେ ଜାରି ରହିବ ବୋଲି ଆଶା ଅଛି ଏବଂ ସବୁ ଗୁଡ଼ିକ ଯେତେ ମୋର ଗୀତ ଆସୁଛି ସବୁ ଗୀତ ଗୁଡ଼ିକୁ ନିହାତି ଭାବରେ ଭଲ ପାଇବା ଦେବାର।
ଭାଇ, ଆପଣ ଗାଇଥିବା ପ୍ରତ୍ୟେକଟି ଇଚ୍ ଆଣ୍ଡ ଏଭ୍ରି ଗୀତ, ସବୁ ଗୀତ ସମସ୍ତଙ୍କ ମନରେ ଆଜି ବି ଗୁଞ୍ଜରିତ ହେଉଛି, ଶିହରଣ ଖେଳିଯାଏ। କିନ୍ତୁ ଆପଣଙ୍କର ଜଗତ ରେ ପାଇବୁନି ଏମିତି ଠାକୁର ଗୋଟେ ଗୀତ ଇଣ୍ଡଷ୍ଟ୍ରିରେ ଏମିତି ଚାରଚାନ୍ଦ ଲଗାଇଲା, ତାର ଆଜି ବି ରିପ୍ଲେସମେଣ୍ଟ ହଉନି। ଗୋଟେ ସୁନ୍ଦର ଗୀତଟି ଭାଇ, ଆମେ ସମସ୍ତଙ୍କ ଅଭାଗ୍ୟ ଆପଣ ଯଦି ପଦେ ସେ ଗୀତ ଗାଇବେ।
ଆଜ୍ଞା, ନିହାତି ଭାବରେ ସେଇ ଗୀତରୁ ମୁଁ ପଦେ ଶୁଣିବା ପାଇଁ ଚାହିଁବି ତ ଆପଣଙ୍କ ପାଇଁ ଏବଂ ସବୁ ଲୋକମାନଙ୍କ ପାଇଁ।
ଆଜ୍ଞା।
ଭକତର ଆତ୍ମା ତୁ ହିଁ, ତୁ ପରା ଜୀବନ ଧନ, କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ। ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ସନ୍ଧାନ। ଝରିଲା କି ମେଘମାଳା ଭକତି ରସ, ମେଣ୍ଟିଗଲା ଲାଗେ ସତେ ଚାତକ ଶୋଷ। ରଙ୍କୁଣା ହାତରେ ଆଜି କୁବେର ଧନ, ଗାଉଛି ଆକାଶ ମାଟି ଗାଏ ପବନ। ଭକ୍ତ ଭଗବାନ ମିଳନର ଏଇ ମହାମନ୍ତ୍ର, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଜୟ ଶ୍ରୀ ଜଗନ୍ନାଥ।
ଯେ ଯିଏ ପୁରୀ ଯାଉଛି, ଆପଣଙ୍କ ଗୀତ ଶୁଣିକି ଯେ ଗଲେ ଟିକେ ପୁଣ୍ୟ ମିଳୁଛି, ଜଗନ୍ନାଥଙ୍କର ଆଶୀର୍ବାଦ ମିଳୁଛି। ଏ ଗୀତରେ ଆପଣ ଗାଇଲା ବେଳେ କଣ ଅନୁଭୂତି ଥିଲା?
ନିହାତି ଭାବରେ ଅନେକ ଅନୁଭୂତି ଅଛି ଏବଂ ଯେତେବେଳେ ମୋତେ ମଳୟ ସାର୍ କହିଲେ ଗୀତ ବିଷୟରେ ଏବଂ ନିର୍ମଳ ମାମୁଁ ଲେଖା ବିଷୟରେ କହିଲେ ଯେ ଏମିତି ଷ୍ଟୋରି ଲାଇନ୍ ଅଛି, ତ ମାନେ ଲୋମ ଟାଙ୍କୁରି ଯାଇଥିଲା। ଏତେ ମାନେ ବିଭିନ୍ନ ଷ୍ଟେଜରେ କ'ଣ କ'ଣ ମାନେ ଆଗକୁ ବଢ଼ି ବଢ଼ି ଚାଲୁଛି, ତ ସେଇ ସବୁ କଥା ଗୁଡ଼ିକ ନିହାତି ଭାବରେ ଗୋଟେ ଶିହରଣ ସୃଷ୍ଟି କରିଥିଲା ମନ ଭିତରେ ଏବଂ ଆତ୍ମାରୁ ଗୋଟେ ଭାବପ୍ରବଣତା ଜାଗ୍ରତ ହୋଇଥିଲା ମହାପ୍ରଭୁଙ୍କ ପ୍ରତି ଏବଂ ଭଲ ପାଇବା ଯେତିକି ଥିଲା ଆହୁରି ଆହୁରି ମାନେ ମହାପ୍ରଭୁଙ୍କ ଆଶୀର୍ବାଦରୁ, ଲୋକମାନଙ୍କ ଆଶୀର୍ବାଦରୁ ଆହୁରି ବଢ଼ି ଚାଲିଲା।
ଯେ ଇସ୍କ ଟ୍ରାଫିକର ଗୋଟେ ଆପଣ ପାର୍ଟ ହେଇପାରିଛନ୍ତି, ଯେ ଇସ୍କ କେବେ ହେଇଛି ଜୀବନରେ?
ନିହାତି ଭାବରେ ଇସ୍କ ନଥିଲେ ତ ଜୀବନରେ କିଛି ନାହିଁ, ପ୍ରେମ ଅଛି ତ ଜୀବନ ଅଛି ଏବଂ ଆପଣ ଯଦି ପ୍ରେମ ନ କରିବେ ତ ଜୀବନର କିଛି ମାନେ ନାହିଁ।
କାହାକୁ ପ୍ରେମ କରିଥିଲେ?
ଯାହାକୁ ପ୍ରେମ କରିଥିଲି ତାକୁ ହିଁ ବାହା ହେଇଛି।
ଆଜ୍ଞା, ଇସ୍କ ଟ୍ରାଫିକରେ ଆପଣ କେତୋଟି ଗୀତ ଅଛି?
ମୋର ଏଥିରେ ଗୋଟିଏ ଗୀତ ଅଛି ଏବଂ ବହୁତ ସୁନ୍ଦର ଗୀତ କରିଛି ପପଲୁ ଅସାଦ ନିଜାମ ଏବଂ ବହୁତ ଚମତ୍କାର ଲେଖିଛି ପୁଷ୍ପକ ପରିଡ଼ା ଏବଂ ମୋ ସହିତ ଗାଇଛି ଅସୀମା, ବହୁତ ସୁନ୍ଦର ଗାଇଛି।
ନିହାତି ଭାବରେ ଇସ୍କ ଟ୍ରାଫିକ୍ କୁ ଲୋକମାନେ ଭଲ ପାଇବା ଦେବେ ଏବଂ ମୁଁ ଯେଉଁ ଗୀତଟି ଗାଇଛି ଏବଂ ଯେତେ ବି ଗୀତ ଅଛି ଏଇ ଫିଲ୍ମରେ, ସବୁ ଗୀତକୁ ଭଲ ପାଇବା ଦେବା ସହିତ ଫିଲ୍ମଟିକୁ ଭଲ ପାଇବା ଦେବେ।
ଇସ୍କ କରିକି ବାହାରିଲା ପରେ କେବେ ଟ୍ରାଫିକ ପଡ଼ିଛି କି ତା ଭିତରେ?
ଟ୍ରାଫିକ୍ ତ ନିହାତି ଭାବରେ ରହିବ। ଆପଣ ବି ଦେଖନ୍ତୁ, ଯେତେବେଳେ ସୁଟିଂ କରୁଛନ୍ତି ଟ୍ରାଫିକ୍ ତ ରହୁଛି ନା, ଆପଣ ବ୍ୟାଟେରୀ ଡାଉନ୍ ହେଇଯାଉଛି, କେତେବେଳେ ଆପଣ କର୍ଡ଼ ଭୁଲି ଯାଉଛନ୍ତି, ତ ନିହାତି ଭାବରେ ଟ୍ରାଫିକ୍ ତ ରହିବ ଏବଂ ତା ଭିତରେ ଆମକୁ କେମିତି ସୋସିଆଲ ମେସେଜ ପଠେଇବାର ଅଛି ଯେ ନିହାତି ଭାବରେ ଟ୍ରାଫିକ୍ର ନିୟମ ଗୁଡ଼ିକୁ ପାଳନ କରିବା ଦରକାର।
ମାନେ ଇସ୍କର ଟ୍ରାଫିକରେ କ'ଣ କ'ଣ ନିୟମ ରହିବା ଦରକାର?
ଅନେକ ନିୟମ ଅଛି ମାନିବା ଦରକାର, ଆଉ ଏଇ ଫିଲ୍ମ ମାଧ୍ୟମରେ ଆପଣମାନେ ନିହାତି ଭାବରେ ଜାଣିପାରିବେ।
ସେ କ'ଣ ଗୀତ ଅଛି, ଆପଣ ପଦେ ଟିକେ ଗାଇକି ଶୁଣେଇବେ ଇସ୍କ ଟ୍ରାଫିକ?
ନିହାତି ଭାବରେ ଇସ୍କ ଟ୍ରାଫିକ୍ର ସେଇ ସୁନ୍ଦର ଗୀତଟି, ଇସ୍କ ଟ୍ରାଫିକ୍ର ସେଇ ସୁନ୍ଦର ଗୀତଟି।
ଚଷମା ନ ଲଗେଇଲେ ଟିକେ ଚାର ଚାନ୍ଦ ଲାଗିବନି ବୋଧେ।
ଯିବା ଯିବା।
ହଁ।
ଆଜ୍ଞା।
ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ, ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ।
ଭାଇ, ଗୋଟେ ଭଲ ଆପଣଙ୍କଠୁ ଜଣେ ଗୋଟେ କନସିଡରେସନ ଆପଣଙ୍କର ଏମିତି ଅଛି, ଆଧ୍ୟାତ୍ମିକ ବ୍ୟକ୍ତି, ଆପଣ ଯେତେବେଳେ ଭଜନ ଗାଉଛନ୍ତି ସେତେବେଳେ ଚପଲ ଓହ୍ଲାଉଛନ୍ତି, ଯେତେବେଳେ ଆପଣ ରୋମାଣ୍ଟିକ ଟ୍ରାକକୁ ଫେରୁଛନ୍ତି ସେତେବେଳେ ଆପଣ ରୋମାଣ୍ଟିକ ବେଶ ଧରୁଛନ୍ତି। ତ ଇଏ ଯୋଉ ସଂସ୍କାର, ଏଟା କେମିତି ମାନେ ଠାକୁରଙ୍କ ନାଁ ଧରିଲେ ଆସେ ନା ସେମିତି?
ନିହାତି ଭାବରେ ମହାପ୍ରଭୁ ଆମର ଆରାଧ୍ୟ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ତାଙ୍କ ପାଇଁ ତ ସବୁ କିଛି, ତାଙ୍କର ସବୁ କିଛି ଦାନ, ଆମର ତ ଆଜ୍ଞା କିଛି ନାହିଁ। ଯେମିତି ଆପଣ କହୁଛନ୍ତି କ୍ୟା ମେରା ସବ୍ ତେରା, ତ ସେଇଭଳି ଆମର କିଛି ନାହିଁ, ସବୁ ତାଙ୍କର, ସବୁ ତାଙ୍କ ଦାନ, ତ ତାଙ୍କ ପାଇଁ କିଛି ବି।
ଓକେ, ଭଜନ ଗାଉଛନ୍ତି, ଆଧୁନିକ ଗାଉଛନ୍ତି, ମାନେ ସେମ୍ ଯୋଉ ପୋସ୍ଚର ଆଣୁଛନ୍ତି, କେମିତି କଣ ମୁଡ୍ କିଛି ପରିବର୍ତ୍ତନ ହଉନି?
ସବୁ କିଛି ଲୋକମାନଙ୍କର ଭଲ ପାଇବା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହିଛି ବୋଲି ସମ୍ଭବ ହେଇପାରୁଛି। ନିହାତି ଭାବରେ ଏମିତି ଭଲ ପାଇବା ଜାରି ଥାଉ ଏବଂ ମୁଁ ଏମିତି ସୁପରହିଟ୍ ଗୀତ ଆପଣମାନଙ୍କୁ ଦେଇବା ପାଇଁ ସମ୍ଭବ ହେଇପାରେ।
ଇସ୍କ ଇସ୍କ ଟ୍ରାଫିକର ଗୀତ ଗାଇଲା ବେଳେ ଭାଉଜଙ୍କ କଥା ମନେ ପଡ଼ିଲା କି?
100% ନ ମନେ ପଡ଼ିଲେ ତ ରୋମାଣ୍ଟିକ୍ ଗୀତ ନିହାତି ମନେ ପକେଇକି ହିଁ ଗାଇଲେ ହବ। ସେଇଟା ଫ୍ରେମ୍କୁ ପୁରା ଏକଦମ ଆଖି ଆଗରେ ଝଲସି ଯିବା ଦରକାର ଏବଂ ଆଫ୍ଟର that ସେଇ ଫିଲ୍ଟି ଆସିବ, ଯେମିତି ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ।
ଭାଉଜଙ୍କ ଆଗରେ ଏ ଗୀତ ଗାଇକି ଶୁଣେଇଛନ୍ତି କି?
ଶୁଣେଇନି, ଗୀତଟି ରିଲିଜ ହେଇଗଲା ପରେ ନିହାତି ଭାବରେ ଶୁଣେଇବି। ତା ଡମିଟା ମତେ ମୁଁ ଶୁଣେଇଥିଲି, ଯେତେବେଳେ ଲିସନିଂଟା ଆସିଲା ମୁଁ ଶୁଣେଇଥିଲି, ଆଣ୍ଡ ପୁରା ମାଷ୍ଟର ହେଲା ପରେ ନିହାତି ଭାବରେ ଫିଲ୍ମ ରିଲିଜ ହବ, ନିହାତି ଭାବରେ ଆମେ ଯାଇକି ଦେଖିବୁ ସେଇଟା ହଲରେ।
ଯେ ଆପଣ କ'ଣ ଉତ୍ତର ଦେବେ? ଯେତେବେଳେ ଇସ୍କ ଥିଲା ସେତେବେଳେ କ'ଣ ଟ୍ରାଫିକ ପଡ଼ିଥିଲା, ଭାଉଜଙ୍କ ଉତ୍ତର ଦେଲା ବେଳେ କ'ଣ?
ଟ୍ରାଫିକ୍ ତ ଅନେକ, କ୍ୟାମେରା ଆଗରେ କେତେ ଟ୍ରାଫିକ୍ କଥା କହିବି। ଆପଣମାନେ ସମସ୍ତେ ଆସନ୍ତୁ, ଟ୍ରାଫିକ୍ ଦେଖନ୍ତୁ ଏବଂ ଆମର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବଢ଼ିଆ ବଢ଼ିଆ କଭରେଜ ଦିଅନ୍ତୁ, ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଆଗେଇ ଚାଲୁ।
Okay, thank you, thank you so much ଭାଇ।
Jay Jagannath. Thank you.